ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସୋ କ'ଣ ହେଇଛି ନା, ଟିକେ ଡିଟେଣ୍ଡ ହେଇଯାଇଥିଲି କେବଳ ମୋ ID problem ପାଇଁ ଭିଡ଼ିଓ ପୋଷ୍ଟିଂ ହେଇପାରୁନି। ଆଉ ଏଇଟା ହେଉଛି ନୂଆ ID, ଯାହାକି ମା ପୁଅ ଓଡ଼ିଆ ବ୍ଲଗ୍ସ। ଯାହାକି ମୁଁ ଆଜି ବି ଘରକୁ ଯାଇନି, ମାର୍କେଟରେ ବସିଛି। ଯାହାକି ମାର୍କେଟ ଟୋଟାଲ୍ ଫାଙ୍କା ହେଇଗଲାଣି, ସବୁ ଏବେ ଉଠାଇଦେଲେଣି। ଯାହାକି ସମୟ ଏବେ 10ଟା। ଆଉ ମୁଁ ବି ତ ବନ୍ଦ ବାନ୍ଦ କରିକି ଏବେ ଘରକୁ ପଳେଇବି। ମୁଁ ଆଜି ଯେତେ ସବୁ ପରିବା କିଣିଛି ଆଗେ ଦେଖ। ପୋଟଳ, କାକୁଡ଼ି, ବାଇଗଣ, ଇଏ ସବୁ ମିନିମମ୍ 3ରୁ 3,500 ଟଙ୍କାର ଜିନିଷ ଅଛି। ଯେତିକି ପୋଇ ଫୋଇ ସବୁ କିଣା, ଏଗୁଡ଼ା ସବୁ ଏଇଖିଣା ଉଠେଇବି ଓ ସେଇ ଘରେ ପୁରେଇବି। ପୁରେଇକି ତାପରେ ଉଠେଇ ଘରକୁ ଯିବା। ମାନେ ଏତେ ଜୋର ଖରା ହେଉଛି ନା, ସେଥିପାଇଁ ବନ୍ଦ କରିବା କଥା। ଆଉ ପୋଇ ଫୋଇ କିଛି ନେବା, ପୋଇ ଫୋଇ ନେଇକିନା ଘରକୁ ଯିବା। ଆଉ ମୁଁ ଘରେ ଯାଏ, କଥା ହେବା ଉଠେଇ ଦେଇକି। ନୀତି, ଦୋକାନ ବନ୍ଦ କରିବନି? ଖରା ଜୋର ହେଉଛି, ବନ୍ଦ କରି ଘରକୁ ଚାଲୁନ। ନିର୍ମଳା, ଦୋକାନ ବନ୍ଦ କରିବନି, ଚାଲୁନ ଘରକୁ। ହଁ, ବସିକି ଖରାଟାରେ ସିଝୁଛ, କେତେ ଗୁରା ଚେହେରାଟା ପୁରା କଳା ପଡ଼ିଗଲାଣି। ଆଁ।
କିଛି ପାଇବାକୁ ଗଲେ କିଛି ହରିବାକୁ ପଡ଼େ।
କୁହ କୁହ, ଆଉଥରେ ଆଉଥରେ।
କିଛି ପାଇବାକୁ ଗଲେ ମାନେ ହେଲେ କିଛି ହରିବାକୁ ପଡ଼େ।
ହଁ, ଏଇଟା ସତ କଥା। ନେଇଛ କନ୍ତି ନିର୍ମଳ ଭାଇ? ପୋଇ ଦୁଇ ଗଛ ଦିଅ, ମୁଁ ଆସିନେ ତୁମକୁ ଫେରେଇ ଦେମି, ବୁଝିଲ ନା ନାଇଁ? ଏ ମାର୍କେଟରୁ ଆସିଗଲି ଏବେ, କାହିଁକିନା ଆଜି ଏତେ ଜୋର ଗରମ ଯେ ହିସାବ ହିଁ ନାହିଁ। ଆଉ ମୋ ମା ତାର ଜଣେ କହିଥିଲା, କୁଆଡ଼େ ଯାଉଛୁ? ହେଁ, ଜଲ୍ଦି ଆସେ। ମୋ ବାପା ତାଙ୍କର ଫୋନ୍ରେ ବିଜି ପୁରା ଆଜି। ଆଉ ମୋ ମା ତ ଅଲରେଡ଼ି ତାର ଗୋଟେ ପୋଇ ବି ନେଇକି ଆସିନି ନା। ବାପାଙ୍କ ଆଜି ମେଞ୍ଚେ ଖଣ୍ଡେ ପଇସା ଆଣିଛି, ଦେମି। କିଏ ବାପା? ବାପା ନା? ହଁ, ଏଇ ନିଅ ପଇସା, ଗଣନି କେତେ ପଇସା ଅଛି।
ରୁହ, ଢାଳୁଛୁ କାହିଁକି? କୁଚୁରା କୁଚୁରା ଢାଳୁଛୁ।
ଆଉ ପଇସା ନ ଗଣିବନି?
ପଇସା କଣ?
କାଲି ମତେ ତୁମେ ଯେତେବେଳେ ଯିବ ମତେ ଡାକିବ। ତୁମେ ତ 2ଟା 3ଟାରେ ପଳେଇ ଯାଉଛ। ଆଉ ତୁମେ କାଲି କେତେ, ଆଜି କେତେଟାରେ ଯାଇଥିଲ?
ମୁଁ 3ଟାରେ ଦେଇଥିଲି।
ଏ ବାପରେ, ହଉ ମତେ ଡାକିବ। ଆଉ 4ଟାରେ ଡାକିବ ମତେ, 4ଟାରେ ଯିବା ସାଙ୍ଗ ହେଇକି।
କଣ ବିକିବୁ?
ଏତିକି। ଆଉ ଆଜି କିଛି ସବୁ ଉଠେଇ ପଳେଇଲେ ଆଜି, ବାବାଜୀ ଫାବାଜୀ ସବୁ ଉଠେଇ ପଳେଇଲେ, ଜାଣିଛ ନା? ଖରା ଜୋର ହେଉଛି ନା। ହଉ ଆଉ।
କାହିଁ ପଇସା କାହିଁ?
ପଇସା ବା ଏତିକି ଅଛି। ଆଉ ତୁମେ ବା ପଇସା ନେଇ ଆସିଥିଲ ବୋଧେ ଆଉ?
କେତେ? ମୁଁ 500 600 ଆଣିଥିଲି, ଆଉ କେତେ?
ଆଉ 600 700 ଆଣିଥିଲ ଇଏ ଆଉ ଛଅ। କିଏ କିଏ?
କହିଲେ ରାଗିଛୁ ପୁନାଡ଼ି କାହିଁକି?
ପୁଇନାଡ଼ି ଏଇ ଅଛି ଦେଖ। ତୁ ରାଗି ବୋଲି ମୁଁ ସେଠୁ ଦୁଇଟା ନେଇକି ଆଇନି, ଜଣକ ଧାର ନେଇକି ଆଇଛି, ତା ଗନେ ପୁଇନାଡ଼ି ଦେମି। ଓକେ।
ଖାଇ ହାଞ୍ଜା ସୁଦବା କିଛି ରାନ୍ଧିଥାନ୍ତିନି।
ଏ ବାପରେ।
ଆଉ ଇଏ ତା ପଇସା ନବ ସିଏ।
କାହା ପଇସା?
ସେ ନବନି କି?
ହଉ, ସେ ନଉ। ଆଜି ମାଲ କେତେ ଟଙ୍କାରେ କିଣିଥିଲ?
1000 ଟଙ୍କାର।
ତୁ ତ ସବୁ ଜାଣିଥିଲୁ। ଆଉ ମାଲ ଆଜି କେତେ ଟଙ୍କାରେ କିଣିଥିଲ?
ମାଲ କେତେ ଟଙ୍କା କିଣା ହେଇଛି ସେ
ତୁମେ କହୁନ।
ହିସାବ କରିବା କହ।
କହୁନ।
ହଁ, ଟଙ୍କା 4000।
ମୁଁ କହିନି 3500 ଟଙ୍କା, 4000 ଟଙ୍କାର ମାଲ କିଣା ହେଇଥିଲା। ଆଉ ଆଜି କ'ଣ ରାନ୍ଧୁଛୁ ଆଜି? ମାନେ ମୁଁ ପଖାଳ ଖାଇମି, କ'ଣ ରଖିଛୁ?
ଖାଇଦଉନୁ ପଖାଳ ଭାତ।
କ'ଣ ରଖିଛୁ?
ଆଳୁ ଭାଜିଛି।
ହୁଁ, ଆଉ ଅଳ୍ପ ଦିଟା ପଖାଳ ଦେ। ଆଣୁନୁ ନା, ଆଣୁନୁ।
ଏବେ କହିଲେ ବେଦବ ହବନି, ସେଇଥିରେ ବେଦବ ହଉଛି ନା ଆଉ କୋଉଥିରେ ବେଦବ ହଉଛି? ସକାଳୁ ଡାକି ଆଉ ଶୁଣୁନୁ।
ହଉ, ମୁଁ ଡାକିବୁ କାଲି, ହେଲା?
ନା, ମୁଁ ଆଉ ଡାକିବିନି।
କାଲି ମୁଁ ଡାକିବୁ।
ତୁ ବେପାର କଥା ଯା ନ ଯା, ମୁଁ ଆଉ ଟୋଟାଲ ଡାକିବିନି। ଯିଏ ନ ଉଠିଲା ମୁଁ ତାକୁ କୁହେ ଅଳୁସା ଆପଣ।
କ'ଣ?
କୁଡ଼ିଆ।
କ'ଣ କ'ଣ?
ଆଉ କୁଡ଼ିଆ ଅଳୁସାପଣ।
କ'ଣ? କ'ଣ ନା ପୁରା ଅଲଗା ପ୍ରକାର। ଯାଉଛି ଟିକେ ବାଡ଼ିଟା ଆଣେ, ବାଡ଼ିଟା ଆଣେ ଆଉ କରିବା, କାହିଁକିନା ମୁଁ ବହୁତ ବହୁତ ମାନେ ଗୋଟେ ଅଲଗା ପ୍ରକାର, ମାନେ ମୋ ସୁଭାଷ ସରକାର ଆଇଡ଼ିରେ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ ହେଉନି। ଆଉ ଏମିତିରେ ମୋତେ ବହୁତ ମାନେ ବହୁତ ବୋରିଂ ଲାଗିଥିଲା। ସେଥିପାଇଁ ମୁଁ ଏଇ କିଛି ଦିନ ହେଲାଣି ଆଉ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି। ମାନେ ମନଟା ବହୁତ ଦୁଃଖ ହେଇଯାଇଥିଲା କିଛିଟା ମୋର ଭୁଲ ପାଇଁ, ଯାହାକି ସେ ଆଇଡ଼ିରେ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ଆଉ କରିବି କି ନାହିଁ ବି ମୁଁ ଜାଣିନାହିଁ।
ସେଥିପାଇଁ ମା ପୁଅ ଓଡ଼ିଆ ବ୍ଲଗ୍ସକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ୟୁଟ୍ୟୁବରେ ସୁଭାଷ ଜେନା ବ୍ଲଗ୍ସ। ପିଆଜ ଟିକେ ଦଉନୁ ଆଣିକି।
ମୋର କଣ ହଉଛି, ଜାଗା ଶୋଇ ଆ ଜାଗା ଶୋଇ ଆଉ ନିଦ।
କିନ୍ତୁ ମୋ ଘରଟା ପୁରା ଥଣ୍ଡା ମୋ ଘରଟା।
ହଁ ବା।
ନା, ପିଆଜ ଟିକେ ଦେ ଆଣି।
ଦଉଛି ର।
ହଁ, ଆଣିକି ଦେ।
ମୁଁ ବା ସେଇ ନହେଲେ ହଉଛି ମୋ ପଲଙ୍କ ଛଡ଼ା ଅଲଗା ପଲଙ୍କରେ ଶୋଇଲା। ମୁଁ ଏଇ ଛୁଆମାନେ କହୁନାହାନ୍ତି, ତୁ ଆମ ଘର ପଲଙ୍କରେ ଶୋଉନୁ। ନା ନା, ମୋ ପଲଙ୍କ ମୁଁ ଶୋଉନି। ନା, ଆମ ପଲଙ୍କଟା ଗୋଡ଼ ତଳେ କାଟିଦମୁ ଆଉ ଟିକେ। ମୁଁ ନା ନା, ତମ ପଲଙ୍କ ମୁଁ ଶୋଉନି। ସେଇ ଚୁଟିଟା ନେଇକି ଦେଲା ନା।
କଣ ଆଣିଲ କି?
ଓହୋ, ଗରମ ଲାଗୁଛି।
କି ଭାତ ବଢିଆ ଲାଗୁଛି ଏଇ ଯୋଉ।
ତୁ ଯା।
ହୁଁ।
ଯିବ ନା, ମୁଁ ସମସ୍ତିକି ଯୋଉ ନାହାନ୍ତି ପଇସା ଦିଅନ୍ତିନି ନା, କହିଲା ମୁଁ ଯାହାକୁ ବିଦା କରିବା କଥା କହ।
ଓହୋ, ଖାଇବା ସରିଲା। ମୋ ମା ତାର ପୋଇ ନାଡ଼ି ତରକାରୀ କରୁଛି। ଖାଇଦେଇକି ଯିବା ଏବେ ଘର ଭିତରେ ଟିକେ ରେଷ୍ଟ ନେବା, ପଢ଼ିବା, ଶୋଇବା। ତୁ ଆଜି ଆଉ ରାନ୍ଧ ନା, ମୁଁ ତ ଛୁଆମାନଙ୍କ ସାଙ୍ଗରେ ଯିମି ଖାଇତେ ତାଙ୍କ ଘରୁ।
ଖାଇବେନି।
ହଁ, ତୁ ତୋର ମା ଦି ଜଣ ରାନ୍ଧି ଦିଅ, ମା ଖାଇବ ନା ବାପା ଖାଇବ, ତୁ ଖାଇବୁ, ବାସ୍। ମୋର ଆଜି ଖାଇବାଟା ପୁରା ଅଲଗା ପ୍ରକାର ହବ। ଆଉ ୟାଙ୍କ ଗାଈ ଆମ ତୁରାଣୀ ସବୁ ପିଇଦେଲା।
ଭାଲୁ ହେଇଥିଲା, ରୁମ ଗୁଡା ଉପୁଡିକି ସବୁ।
ତାର ଡକ୍ଟର ଦେଖୁନ ତୁମ ଗାଈକି।
ରୁମ ପଡ଼ିଲେ ବାକିରେ ହବ।
ଆଜି ଖାଇବା ପିଇବାଟା ତ ଗୋଟେ ବେଳା ଟାଇମ୍ ତ ଯିବା ଖାଇତେ ବାହାରକୁ, ଯାହାକି ତାଙ୍କର ବ୍ରତଘର ଅଛି। ହଉ। ତାପରେ ପୁଣି ଖାଇକି ଆସି ଟିକେ ରେଷ୍ଟ ନେଇକି ତାପରେ ପୁଣି ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ମୁଁ ଖାଲି ନେଇ ଛୁଆମାନଙ୍କୁ ଛାଡ଼ି ଦେଇ ଆସେ। ପୁରା ରାତି ସାରା ଥିନି। ଯାହା ହଉ, ଖାଇବାଟା ବି ହେଇଗଲା। କ'ଣ ହେଲା? ଖାଇକି
ସେମିତି ଗାଧୁନି ପାଧୁନି ଖାଇକି ଚାଲେ।
ଖାଇକି ଚାଲି ଯାଇନି। ଆଉ ମୋ ବେଡ଼ଟାକୁ ବୋଧେ ଆମ ସାଗର ସଜେଇ ଦେଇଛି।
ହଁ ପା, ଖାଲି ତଳ ବ୍ୟାଟ ସିଏ ସଜୁଥିଲା।
ସାଗର ସଜେଇଛି ନା ବେଡ୍?
ମୁଁ ତ ଠୁଆଇ ଦେଇଛି ଆଉ।
ଓ, ତୁ ଠୁଳେଇ ଦେଇଛୁ। ମତେ ଲାଗିଲା କି ଆଉ ସାଗର କରିଦେଇଛି।
ହଁ, ତ ଚାକର ସିଏ।
ଚାକ ମୋ ଭାଇ, ସେ ଚାକର କହିଲା।
ଅରୁଆ ହବ।
ତେଲଟା ଦେ ମା, ଟିକେ ତେଲଟା ଟିକେ ଦେ, ଟିକେ ଖାଲି ମୁଣ୍ଡରେ ମାରିଦେଇଛି। ତେଲ ନାହିଁ ଆମ ଘରେ ଆଜି। ଗାଧେଇ ପଡ଼ିବା, ଗାଧେଇ ପାଧେଇ ପଡ଼ି ମୁଁ ତା ଯାଇଥିଲି ଜଣ ଘରୁ ଖାଇଦେଇ, ଛୁଆମାନଙ୍କ ସାଙ୍ଗରେ ଖାଇଦେଇ ଆସିଛି। ବାସ୍, ଏବେ ଖାଲି ଗାଧେଇ ପାଧେଇ ପଡ଼ି ମାର୍କେଟ ଯିବା ଟିକେ ଶୋଇଛି। ଏବେ ଆସିଗଲି ମାର୍କେଟକୁ। ଏବେ ଦୋକାନଟା ଖୋଲିଦେବା, କାହିଁକିନା ସବୁ ବାନ୍ଧି ବୁନ୍ଧିକିନା ରଖିଦେଇ ପଳେଇ ଯାଇଥିଲି। ଏବେ ଖୋଲିବା ଦୋକାନ। ଏଇଟା ଯେଉଁ ଏଇଟା ମୋରି, ଏଇଟା ତମ ଦୋକାନ। ଏବେ ଖୋଲିଦେବା। ଖୋଲା ଚାଲିଲା। ଇଏଗୁଡ଼ାକ ପୁରା ଏଇଠି ଲମ୍ବା କରି ସାଇଜ୍ କରି ସଜେଇ ଦେଇତେ ପଡ଼ିବ। ଟୋଟାଲ ଦୋକାନ ଖୋଲା ହେଇଗଲା, ବାସ୍। ସବୁ ଏବେ ଗୋଟେ ଗୋଟେ ଦୋକାନ ଖୋଲୁଛନ୍ତି। ଟୋଟାଲ ଖୋଲା ହେଇଗଲା। ଯାଉନା ବାପା, ଯାଅ। ଯିବ, ମୁଁ ଝାଡ଼ିଦେମି, ଯାଅ। ଓହୋ, ମୋ ବାପା ଚାଲିଲେ ତାସ ଖେଳିବା ପାଇଁ। ମୁଁ ଏଇଠି ବସିଲି। ବିକ୍ରି ବାକିରି କରିଦେବା, କରିଦେଇକିନା ଯିବା ଆଉ। ପୁରା ଦେଇଛି।
15 ଟଙ୍କା। 15 ଟଙ୍କା ନେବୁ।
ଦେଖି, ମାର୍କେଟ ପୁରା ଏବେ ଅନ୍ଧାର ହେଇ ଆସିଲା। ଏବେ ବାପା ଘରକୁ ପଳେଇବେ, ମୁଁ ବସିମି। ଯାଇ 9ଟା ବେଳେ ଘରକୁ ଯିବା ପାଇଁ ପଡ଼ିବ। ଆଉ ଯାହାକି ଏବେ ବନ୍ଦ କରିଦେବା ଦୋକାନ, ଫାଙ୍କା ହେଇଗଲାଣି ପୁରା ମାର୍କେଟ।
ଆଜି କେତେ କେତେ ମାଲ ମିଳୁଛି ଦେଖ। ସିଲୁ ବାବୁ, ଆଉ ମନ ଦୁଃଖ କରି କାହିଁ ବସିଛ? ସବୁ ତ ବିକି ଦେଇଛୁ, 2000 ଖଣ୍ଡ ଲାଭ ହେଇଯାଇଛି ନାଇଁ? ମମିଜି, ଉଠ ଉଠ। ଆମ୍ବଟା କୋଉଠୁ ଆଣିଲୁ ଲୋ? ପୁରା ମିଠା ଆମ୍ବଟା। ଏ ଖାଇଦି ଯିବି ନା ତାଙ୍କ ଘରକୁ? କହି ଯାଇଛନ୍ତି, ମୁଁ ଯାଏ ଆସେ। ବାପା, ପଇସାଟା ଧରନି, ମୁଁ ତାଙ୍କ ଘରଠି ଯାଏ ଖାଇଦେଇ ଆସେ। ମେନ୍ କଥା, ମୁଁ ଘରକୁ ଆସି ବେଳା ଜଣଙ୍କ ଘରକୁ ଯାଇଥିଲି ଖାଇତେ, ପୁଣି ଏବେ ଜଣଙ୍କ ଘରକୁ ପୁଣି ନିମନ୍ତେ ଯିବାଟା ଖାଇଦେଇ ଆସିବା ନା। ନିଅ, ଜରି ନାହିଁ, ଏଇ ପଇସା ନିଅ, ତୁମେ ରଖ, ମୁଁ ଯାଇ ଖାଇଦେଇ ଆସେ। ମା, ଜଲ୍ଦି।
ହଁ ଲୋ, ଯା ଖାଇଥିଲ ବାବା।
ତୁ ରାନ୍ଧିନୁ କି ଲୋ? ହଁ, ଆଉ ଗଲନି ଏଠି ଖାଇଦେଇ ଆସିଥାନ୍ତ। ହଉ, ଖାଇଦେଇ ତାଙ୍କ ଘରୁ। ଆଉ ବଢ଼ିଆ ତରକାରୀ, ବଢ଼ିଆ ପୁରା ମିକ୍ସଚର୍ ଫିକ୍ସଚର୍ ତରକାରୀ, ପୁରୀ ଫୁରୀ ପୁରା ମସ୍ତ କରିଥିଲେ କିନ୍ତୁ ଖାଇବାଟା। ତାଙ୍କ ଏକୋଇଶିଆ ଝିଅ ଏକୋଇଶିଆ। ମାଲୋ, ପାଣି ଦେନି ପିଇମି। କାଇଁ ଲୋ? ଦଉନୁ।
ପାଣି ଖାଇନା?
ହୁଁ, ଖାଇନି। ବଢ଼ିଆ ହେଇଥିଲା ପୁରା ତରକାରୀ ଫରକାରୀ।
ଗୋଟେ ଖାଇଦେଲୁ?
ବେଟେ ଖାଇଦେନି, ପୁରା ଏକ ନମ୍ବର।
ଏକ ନମ୍ବର।
ହୁଁ, ତାଙ୍କ ଘରୁ ଯେଉଁ ଯାଇଥିଲୁ, ବଢ଼ିଆ ହେଇଛି ଖାଇବା ପାଇଁ। ଖାଇବାଟା ସରିଲା। ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ବି ମୋର ବଢ଼ିଆ ସେ କଟିଥିଲା। କିଛି ନାହିଁ, ଯେତେ ବି ଦୁଃଖ କଷ୍ଟ ଆସୁ, ଟିକେ ଛାତିରେ ଜାବି ଦେଇକି ହସି ଦେଇକି କାମ ସାରିଦିଅ ବାସ୍। ସବୁଦିନ ତ ଗୋଟେ ଗୋଟେ ଭଲ ଭଲ ଦିନ ଆସୁଛି। ଭଲ ଭଲ ଦିନକୁ ଭଲ ଭାବେ ବିତାଅ, ଭଲ ଲାଗିବ। କ'ଣ ମାମା, good night, take care, bye bye. ମୁଁ ଚାଲି ଶୋଇବି।